भाई, क्या नाम है आपका?
रविशंकर नाम है। हेलो गाइस, मेरा नाम रविशंकर है। मैं आया था ये नरसिंहनाथ घूमने के लिए मंदिर। आप भी आइए, बहुत ही अच्छा प्लेस है यहाँ पर।
ଏଇଠି ପହଞ୍ଚି ଯାଇଛୁ ହରିଶଙ୍କର, ଦେଖିପାରୁଥିବେ ହରିଶଙ୍କରରେ ଆମେ ପହଞ୍ଚି ସାରିଛୁ ଅଲରେଡ଼ି।
ଏକ୍ସାଇଟମେଣ୍ଟ।
ହରିଶଙ୍କର ଆସିକି ସାର୍ଙ୍କର ପୁରା ମନ ବହୁତ ଖୁସି ଅଛି।
ଓହୋ, କି ଖୁସି! ଓହୋ,
ଦେଖନ୍ତୁ ଏଠି ଏତେ ଶୀତରେ ଘୋଡ଼ି ଘାଡ଼ି ହେଇକି ଆଉ ସାଲ, ସୁଇଟର, କମଳ ସବୁ ଘୋଡ଼େଇ ପଡ଼ିଛନ୍ତି।
8 ଡିଗ୍ରୀ ହବ।
8 ଡିଗ୍ରୀ ମାତ୍ର।
ହଁ,
ଯେହେତୁ ଟିକେ ଲେଟ୍ ହେଇଯାଇଛି, ତେଣୁ ସମସ୍ତେ ମନ ଧ୍ୟାନ ଧରି ଖାଇବାରେ ବ୍ୟସ୍ତ। ଆମେ ବି ଖାଉଛୁ, ସାର୍ ଟିକେ ଦେଖି ଦେଖିକି ଖାଉଛନ୍ତି।
ହୀରାକୁଦ ଡ୍ୟାମରେ ପହଞ୍ଚି ଯାଇଛୁ। ଆଉ 2 ମିନିଟ୍ ଭିତରେ ଆମେ ଉପର ଟାୱାରକୁ ଚଢିବୁ।
କୋଉ ମିନାର? ଜବାହର ମିନାର।
ଜବାହର ମିନାରକୁ ଚଢି
ପଛରେ ଷ୍ଟାଫ୍ ମାନେ ଭୋଗ ଆଣିକି ଆସୁଛନ୍ତି, ଦେଖିପାରୁଥିବେ। ମନ୍ଦିର ବେଢ଼ାରେ ଆମେ ପାଖାପାଖି ପହଞ୍ଚି ଗଲୁଣି।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ପାର୍ଟ 1ରେ ଆପଣ ତ ଦେଖିଥିଲେ ହରିଶଙ୍କର ନୃସିଂହନାଥ ଯାତ୍ରା। ବର୍ତ୍ତମାନ ଆମ ଖିଆପିଆ ସରିଛି। ଚାଲନ୍ତୁ ପାର୍ଟ 2ରେ ଦେଖିବା ଆମେ କୁଆଡ଼େ ଯାଉଛୁ। ଏଇ ଦେଖିପାରୁଥିବେ, ଆମେ ଯାଉଛୁ ଭୀମସାର ଦେଇକି, ଅର୍ଥାତ୍ I love Bhimsar. Bhimsar କହିଲେ ବୁଝିପାରୁଥିବେ ଆମେ ସମ୍ବଲପୁର ଯାଉଛୁ। ଏ ରାସ୍ତାରେ ଯାଉଛୁ। ଏଠି ସମ୍ବଲପୁରର ପ୍ଲାନେଟୋରିୟମ୍ ଆସିଯାଇଛି। ପ୍ଲାନେଟୋରିୟମ୍ ଆସିଯାଇଛି ମାନେ ଆପଣ ଅନୁମାନ କରିପାରୁଥିବେ ଆମେ କାହା ଅଭିମୁଖେ ଯାଉଛୁ। ଠିକ୍ ଆପଣ ଅନୁଭବ କରିଛନ୍ତି, ଆମେ ଯାଉଛୁ ହୀରାକୁଦ ଡ୍ୟାମ୍ ଅଭିମୁଖେ, ଅର୍ଥାତ୍ ଯେଉଁଠି ରହିଛି ଜବାହର ମିନାର। ତେଣୁ ସେଇ ଅଭିମୁଖେ ଯାଉଛୁ। ମାତ୍ର ଆଉ କେଇ ମିନିଟ୍ର ରାସ୍ତା। ସମୟ ପାଖାପାଖି 4ଟା ବାଜିବାକୁ ବସିଲାଣି। ଖୁବ୍ ଶୀଘ୍ର ଶୀଘ୍ର ଆମେ ନିହାତି ଭାବରେ ବୁଲିବୁ। ରାସ୍ତା କେତେ ଜାମ୍ ଅଛି ଆପଣମାନେ ଦେଖିପାରୁଥିବେ। ଆମେ ନିକଟତର ହେଇଗଲୁଣି। ବର୍ତ୍ତମାନ ଚାଲନ୍ତୁ ପହଞ୍ଚିକି ଆମ ସାର୍ କ'ଣ କହୁଛନ୍ତି ଶୁଣିବା।
ହୀରାକୁଦ ଡ୍ୟାମରେ ପହଞ୍ଚି ଯାଇଛୁ। ଆଉ 2 ମିନିଟ୍ ଭିତରେ ଆମେ ଉପର ଟାୱାରକୁ ଚଢିବୁ।
କୋଉ ମିନାର? ଜବାହର ମିନାର।
ଜବାହର ମିନାରକୁ ଚଢି ଏଇ ପ୍ରାକୃତିକମୟ ହୀରାକୁଦର ଆମେ ମଜା ଉପଭୋଗ କରିବୁ।
ସୌନ୍ଦର୍ଯ୍ୟମୟ ହୀରାକୁଦରେ ଆମେ ମଜା ଉଠେଇବୁ।
ଇଏ ହେଉଛି ସେଇ ଜବାହର ମିନାର, ଯେଉଁଠି ଆପଣ ଯାଇକି ଚଢ଼ିକି ହୀରାକୁଦର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା, ମିନାର ଉପରେ ଚଢ଼ିବା ଏବଂ ତାର ମଜା ଉଠେଇବା। କାହାର? ଏ ପ୍ରାକୃତିକ ସୌନ୍ଦର୍ଯ୍ୟମୟୀ ହୀରାକୁଦର। ଚାଲନ୍ତୁ।
ଜବାହର ମିନାର ଏଇଠି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଉପରକୁ ଚଢ଼ିବୁ। ଲୋକମାନେ ଉପରେ ଚଢୁଛନ୍ତି, ଲୋକମାନେ ରାସ୍ତାରେ ବି ଯାଉଛନ୍ତି। ରଖିଲେ ଟିକେଟଟା। ସେ ମିନାର ଉପରୁ ଆଜି ହୀରାକୁଦର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖିବେ। ଆଜି ଲାଇନ୍ ଲାଗିଛି କମ୍ପ୍ଲିଟ୍ କରିବା ପାଇଁ, ଲାଇନ୍ ହେଇଛି।
ଏଠି ଲୋକମାନଙ୍କର ଭିଡ଼ କହିଲେ ନ ସରେ। ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି, ଆମେ ମଧ୍ୟ ଲାଇନ୍ରେ ଠିଆ ହେଲୁ। ତାପରେ ଦେଖିପାରୁଥିବେ ଏଇ ଯେଉଁ ରାଉଣ୍ଡ ହେଇଛି, ପିଲରଟା ହେଇଛି, ଉପରକୁ ଯାଇଛି, ସିଡ଼ିଟା ରାଉଣ୍ଡ ରାଉଣ୍ଡ ହେଇଛି। ଏ ଗୋଲାକାର ସିଡ଼ିରେ ଯିବାବେଳେ ବହୁତ ଅସୁବିଧା ହେଇଛି। ଆକ୍ଚୁଆଲି ଗୋଟେ ଫେଜ୍ ଯାଉଛନ୍ତି, ଗୋଟେ ଫେଜ୍ ଆସୁଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ କଷ୍ଟ ଅନୁଭବ କରିବାକୁ ପଡ଼ୁଛି। ତଥାପି ଏଇ କଷ୍ଟ ଭିତରେ ଉପରକୁ ଚଢ଼ି ହୀରାକୁଦର ମଜା ନେବା ଗୋଟେ ନିଆରା ଅନୁଭୂତି। ବର୍ତ୍ତମାନ ୱେଟ୍ କରିଛୁ ଆମେ, କିଛି ଲୋକ ପାସ୍ କରୁଛନ୍ତି, ଅର୍ଥାତ୍ ଓହ୍ଲାଉଛନ୍ତି, ଏବଂ ଆମେମାନେ ଚଢ଼ିବାକୁ ଚେଷ୍ଟା କରୁଛୁ। ବହୁତ କମ୍ ରାସ୍ତା ଏବଂ ଆମେ ଆମ ପାଦ ଧୀରେ ଧୀରେ ଆଗକୁ ବଢ଼ଉଛୁ। ୟା ଭିତରେ କ୍ୟାମେରା ଧରି ସୁଟିଂ କରିବା ବହୁତ କଷ୍ଟ। ଆକ୍ଚୁଆଲି ସୁଟିଂ ହେଇଛି ଗୋପ୍ରୋ 10ରେ। ବୁଝିପାରୁଥିବେ ଏତେ ଛୋଟ କ୍ୟାମେରା ଧରି, ଟ୍ରାଇପଡ଼ ଧରି ସୁଟିଂ କରିବା କେତେ କଷ୍ଟ ହେଇଛି। ତଥାପି ଆମେ ସୁଟିଂ ଚଲେଇଛୁ। ଜାନୁଆରୀ ମାସ ଯେହେତୁ ନୂଆବର୍ଷ ଘଡ଼ିରେ ଢେର ସାରା ଲୋକ ଯାଉଛନ୍ତି ପିକନିକ୍ର ମଜା ଉଠାଇବାକୁ ଏବଂ ହୀରାକୁଦର ଦୃଶ୍ୟ ଉପଭୋଗ କରିବାକୁ, ତେଣୁ ବହୁତ ସାରା ଗହଳି ହେଇଛି। ଏ କୋଳାହଳକୁ କମ୍ କରିବା ପାଇଁ ମୁଁ ତା ସାଉଣ୍ଡଟାକୁ କିଛି ମାତ୍ରାରେ କମେଇ ଦେଇଛି ଏବଂ ବାଧ୍ୟ ହେଇକି ଭଏସ୍ ଓଭର ଦେଇଛି, କାରଣ ଆକୁ ମେକଅପ୍ କରିବା ସହଜ ହେଲା ନାହିଁ ବା ଭଏସ୍ ଓଭର ଦେବା ସହଜ ହେଲା ନାହିଁ। ଯାହା ସାଉଣ୍ଡ ଆସୁଥିଲା ତା ଭିତରେ ଭିଡ଼ିଓକୁ ଆଗକୁ ସୁଟିଂ କରିବା ବି କଷ୍ଟ ହେଇଗଲା, ତେଣୁ ବାଧ୍ୟ ହେଇକି ଭଏସ୍ ଓଭର ଦେଲି। କଷ୍ଟେ ମଷ୍ଟେ ଆମେ ତ ପଳେଇ ଆସିଲୁଣି, ପାଖାପାଖି ଉପରକୁ ପଳେଇ ଆସିଲୁଣି। ଆଉ ମାତ୍ର ଆଉ କେତୋଟି ପାହାଚ ବାକି ରହିଛି, ଅଳ୍ପ କେତୋଟି ପାହାଚ, ଏବଂ ଲାଷ୍ଟ ଯେଉଁ ପାହାଚ ତକ ରହିଛି ସେ ଅତି ସଂକୀର୍ଣ୍ଣ ହେଇଛି, ଅର୍ଥାତ୍ ଗୋଟିଏ ଫେଜ୍ ଓହ୍ଲେଇ ପାରିବେ, ଗୋଟିଏ ଫେଜ୍ ଚଢ଼ି ପାରିବେ। ଅନ୍ୟ ପାହାଚ ଗୁଡ଼ାକ ଓସାରିଆ ଯଦିଓ ଥିଲା, କିନ୍ତୁ ଲାଷ୍ଟ ଫେଜ୍ଟା କଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ଆସି ଉପରେ ପହଞ୍ଚି ଯାଉଛୁ। ଆଉ ଏଇଠୁ ଦେଖିପାରୁଥିବେ ହୀରାକୁଦର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ତାର ପାୱାର ହାଉସ୍ ରହିଛି। କେତେ ଉପରେ ଅଛୁ, କେତେ ପାଣି ଜମା ହେଇକି ରହିଛି ବନ୍ଧରେ ଦେଖିପାରୁଥିବେ। ଏଇଠାରେ ଯେଉଁ ଗେଟ୍ ସବୁ ରହିଛି, କଣ୍ଟ୍ରୋଲ କରାଯାଉଛି ପାଣିକୁ। ପାଣି କଣ୍ଟ୍ରୋଲ କରିକି ଫେଜ୍ ଫେଜ୍ କରି ଗେଟ୍ ଖୋଲି ଦିଆଯାଉଛି ଏବଂ ବନ୍ୟାକୁ ନିୟନ୍ତ୍ରଣ କରିଦିଆଯାଉଛି। ସୁନ୍ଦର ପାହାଡ଼ର ଦୃଶ୍ୟ ଗୋଟେ ସାଇଡ଼ରେ ରହିଛି, କେତେ ସୁନ୍ଦର ପାହାଡ଼। ସୂର୍ଯ୍ୟ ବୁଡ଼ି ଆସୁଛନ୍ତି, ଅର୍ଥାତ୍ ଅପରାହ୍ନ ସମୟ। ସମୟ ପାଖାପାଖି 5:20 ପାଖାପାଖି ହୋଇଗଲାଣି। ଇଆଡ଼େ ଲୋକମାନଙ୍କ ଭିଡ଼ ଦେଖି ପୋଲିସ ମଧ୍ୟ ଏଠି ରହିଛନ୍ତି। ସିଏ ବି ଚାହୁଁଛନ୍ତି ଯଥାଶୀଘ୍ର ଦେଖିକି ତଳକୁ ଚାଲନ୍ତୁ। ଯାହା ବି ହଉ, ଆମର ଯେଉଁ ଟାର୍ଗେଟ୍ ଥିଲା ହରିଶଙ୍କର ନୃସିଂହନାଥ ଦେଖିବୁ, ତାପରେ ପରେ ଆମେ ନିଶ୍ଚିତ ଭାବରେ ହୀରାକୁଦ ଦେଖିବୁ। ଇଏ କିଛି କମ୍ କଥା ନୁହଁ। ଏତେ କମ୍ ସମୟରେ ଏତେ ଜାଗା କଭର କରିବା ଭାରି କଷ୍ଟ। ପୋଲିସ ଭାଇ ଆମକୁ ବ୍ୟସ୍ତ କଲେଣି, ଶୀଘ୍ର ଶୀଘ୍ର ତଳକୁ ଚାଲ। ଆହୁରି ତଳେ ଲୋକ ବହୁତ ଅଛନ୍ତି। ଗେଟ୍ ପାଖାପାଖି 5:30ରେ ବନ୍ଦ ହେଇଯିବ। ଲୋକମାନଙ୍କର ବ୍ୟସ୍ତତା ବହୁତ ଅଛି। ବହୁତ ଲୋକ ଏଠି ପିକନିକ୍ ମନାଉଛନ୍ତି, ଭୋଜି କରୁଛନ୍ତି। ଆଉ ସୂର୍ଯ୍ୟ ଆସ୍ତେ ଆସ୍ତେ ଢଳି ଆସିଲେଣି। ଦେଖିପାରୁଥିବେ ତିର୍ଛା କିରଣ କେମିତି ପଡ଼ିଛି। ଆଉ ମାତ୍ର କେହି ମୁହୂର୍ତ୍ତ ଭିତରେ ଆମେ ବର୍ତ୍ତମାନ ତଳକୁ ଓହ୍ଲାଇଯିବୁ। ପୋଲିସ ଭାଇ ତଳକୁ ଓହ୍ଲାଇବାକୁ ନିର୍ଦ୍ଦେଶ ଦେଲେଣି, କିନ୍ତୁ କିଛି ଫଟୋ କ୍ଲିକ୍ କରିବାର ସମୟ ଆସିଯାଇଛି। ତେଣୁ ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଫଟୋ ଆମେ 5-6ଟି ଏଠି କ୍ଲିକ୍ କରିଛୁ। ବର୍ତ୍ତମାନ ଚାଲନ୍ତୁ ତଳକୁ ଓହ୍ଲାଇବା। ଚଢ଼ିବା ଯେତିକି କଷ୍ଟ ହେଇଥିଲା, ଓହ୍ଲାଇବା ତ ଆହୁରି କଷ୍ଟ। କାରଣ ଓସାର ପାହାଚ ପଟେ ଚଢ଼ି ଯାଇଥିଲୁ, କିନ୍ତୁ ଓହ୍ଲାଇଲା ବେଳେ ସରୁ ପାହାଚ ପଟେ ଓହ୍ଲାଇବାକୁ ପଡ଼ିବ। ପୁଣି ହାତରେ ମୋର ଟ୍ରାଇପଡ଼ ଏବଂ କ୍ୟାମେରା। ତଥାପି କାନ୍ଥକୁ ଧରି ଧରି ଧୀରେ ଧୀରେ ଓହ୍ଲାଇବାକୁ ପଡ଼ୁଛି। କ୍ୟାମେରାକୁ ଆତେଇବାକୁ ପଡ଼ିବ, ନିଜ ଗୋଡ଼କୁ ମଧ୍ୟ ଦେଖିକି ଯିବାକୁ ପଡ଼ିବ ବା ଦେଖିକି ପକାଇବାକୁ ପଡ଼ିବ। ଟିକିଏ ଇନବାଲାନ୍ସ ହେବ, ନିଶ୍ଚିତ ଭାବରେ ଗୋଡ଼ ଖସିବ ଏବଂ ମୁହଁ ମାଡ଼ି ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ଦେଖି ଚାହିଁ ଓହ୍ଲାଇବାକୁ ପଡ଼ିବ। ଲୋକଙ୍କର ଗହଳି ତ ଆପଣ ଦେଖିପାରୁଥିବେ। ଯେତିକି ଲୋକ ଓହ୍ଲାଉଛନ୍ତି, ସେତିକି ଲୋକ ଚଢ଼ୁଛନ୍ତି। ଯେହେତୁ ଅଳ୍ପ ସମୟ ପରେ ଗେଟ୍ ବନ୍ଦ ହେଇଯିବ, ମିନାର ବନ୍ଦ କରିଦିଆଯିବ, ସେଥିପାଇଁ ଲୋକମାନେ ବ୍ୟସ୍ତ ବିବ୍ରତ ହୋଇ ଚଢ଼ି ଯାଇଛନ୍ତି। ଯେଉଁ ଲୋକ ଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଶୀଘ୍ର ଓହ୍ଲେଇ ପଡ଼ୁଛନ୍ତି। ଯାହା ବି ହଉ, ଚାଲନ୍ତୁ ଯିବା।
ଜବାହର ମିନାର ଆମେ ଚଢ଼ି ସାରିଲୁ, ଚଢ଼ିକି ଓହ୍ଲେଇ ସାରିଲୁଣି ଏବଂ ବୁଲି ସାରିଲୁ। ଭିତର ସମ୍ପୂର୍ଣ୍ଣ ହୀରାକୁଦର ଦୃଶ୍ୟ, ସମ୍ବଲପୁରର ଦୃଶ୍ୟ ମଧ୍ୟ ଦିଶୁଅଛି। ସମ୍ବଲପୁର ସହରର ଦୃଶ୍ୟ, ବୁର୍ଲା ସହରର ଦୃଶ୍ୟ। ବହୁତ ବଢ଼ିଆ ମେମୋରି ଥିଲା ଆଜି। ମୁଁ ଆକ୍ଚୁଆଲି ଆସିଥିଲି 2006ରେ ଆସିଥିଲି। ତାପରେ ପାଖାପାଖି 16 ବର୍ଷ ହେଇଗଲାଣି ମୁଁ ଆସିନଥିଲି। ଯାହା ଆଜି ଆସିକି ବହୁତ ମନ ଖୁସି ଲାଗିଲା। ଆପଣମାନେ ଯଦି କେବେ ଆସିଛନ୍ତି ଆଗରୁ, ତାହେଲେ ଏବେ ମଧ୍ୟ ଆସନ୍ତୁ। ଆହୁରି କିଛି ଅଧିକ ଜିନିଷ ହେଇଛି, ଅଧିକ ସାଜସଜ୍ଜା ମଧ୍ୟ ହେଇଛି। ଆପଣ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ରୁ, ଅର୍ଥାତ୍ ଜବାହର ମିନାର ଠାରୁ ବାହାରି ଯାଉଛୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ। ଦିନ ଯାକ ପୁରା ଟାୟାର୍ଡ ଏବଂ ଆଉ କୌଣସି ଜାଗାରେ ବ୍ରେକ୍ ନାହିଁ। ଯଦି ହୁଏ ତ ଟିକେ ବ୍ରେକ୍ ହେଇପାରେ, ଟିକେ ଚା ପାନ ପାଇଁ ବ୍ରେକ୍ ହେଇପାରେ। ଏବଂ ସିଧା ସମଲେଶ୍ୱରୀ। ଆଉ ଶେଷରେ ଗୋଟେ ଖାଇବା ପାଇଁ ଗୋଟେ ଢାବାର ବ୍ୟବସ୍ଥା ଅଛି ସେଇଟା, ଏବଂ ନନଷ୍ଟପ୍ ଘରକୁ। ଦିନ ଯାକ ବୁଲି ବୁଲି ପୁରା ହାଲିଆ। ତେଣୁ ବର୍ତ୍ତମାନ ଚାଲନ୍ତୁ ଯିବା ସମ୍ବଲପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଇଁ। ଫାଇନାଲି ଆମେ ଶେଷରେ ପହଞ୍ଚି ଯାଇଛୁ ମା ସମଲେଶ୍ୱରୀଙ୍କ ପୀଠରେ, ସମ୍ବଲପୁରରେ ପହଞ୍ଚି ଯାଇଛୁ ଏବଂ ଏଇଟା ଶେଷ କାର୍ଯ୍ୟକ୍ରମ। ତେଣୁ ଆମେ ଯାଉଛୁ ବର୍ତ୍ତମାନ ମାଆଙ୍କ ଦର୍ଶନ କରି ଖୁବ୍ ଶୀଘ୍ର ଶୀଘ୍ର ଘରକୁ ଫେରିବୁ। ବର୍ତ୍ତମାନ ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିବା। ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଆମେ ଯାଉଛୁ। ଆମ ପଛରେ ଷ୍ଟାଫ୍ ମାନେ ଭୋଗ ଆଣିକି ଆସୁଛନ୍ତି। ଦେଖିପାରୁଥିବେ ମନ୍ଦିର ବେଢ଼ାରେ ଆମେ ପାଖାପାଖି ପହଞ୍ଚି ଗଲୁଣି। ଭୋଗ କରିକି ଏଇଟା ଶେଷ ଜାଗା, ମାଆଙ୍କ ଦର୍ଶନ କରିକି ଫେରିଯିବୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର ଗେଟ୍ ପାଖାପାଖି ଆମେ ହେଇଗଲୁଣି। ଏଇଠି ଗୋଟେ ପାଣିର ସୁନ୍ଦର ଡିଜାଇନ ହେଇଛି ମାଆଙ୍କ ମନ୍ଦିର ପାଖରେ। କେତେ ଭିଡ଼ ଦେଖିପାରୁଥିବେ ଭିତରେ।
ମନ୍ଦିର ଯିବ ଏବଂ ଧାଡ଼ିରେ ଯିବ, ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ କରିବ, ତାର ମଜା ନିଶ୍ଚିତ ଭାବରେ ନିଆରା।
ଏତିକି ଲାଇନ୍ ଚାଲିଛି ଏଠି। ଏତିକି ଲାଇନ୍ ପରେ ଆମେ ମାଆଙ୍କ ଦର୍ଶନ କରିବୁ। ଅବଶ୍ୟ ଲାଇନ୍ କରିବାଟା ଗୋଟେ ଭଲ ଜିନିଷ, କାରଣ ସମସ୍ତେ ଏ ନିୟମକୁ ମାନିବେ ଏବଂ ମାଆଙ୍କ ଦର୍ଶନ କରିବେ। ତେଣୁ ସବୁ ଲୋକ ଲାଇନ୍ରେ ଅଛନ୍ତି। ଇଏ ହେଉଛି ମାଆଙ୍କ ମନ୍ଦିର।
ଫାଇନାଲି ଆମେ ଆସି ମନ୍ଦିର ଗେଟ୍ ନିକଟରେ, ଅର୍ଥାତ୍ ମାଆଙ୍କ ମନ୍ଦିର ଭିତରୁ ଯେଉଁ ରାସ୍ତା ରହିଛି ସେ ନିକଟରେ ପହଞ୍ଚିଗଲୁଣି। ଆପଣ ଦେଖିପାରୁଥିବେ ଷ୍ଟାଫ୍ ମାନେ ସବୁ ଅଛନ୍ତି। ଭିତରେ ତ କ୍ୟାମେରା ଆଲାଉ ନାହିଁ, ତେଣୁ ସୁଟିଂ ଆମେ କରିପାରୁନାହୁଁ। କ୍ୟାମେରାକୁ ଏଠି ବନ୍ଦ ରଖୁଛୁ। ବର୍ତ୍ତମାନ ଚାଲନ୍ତୁ ମାଆଙ୍କ ଦର୍ଶନ।
ଶେଷରେ ମାଙ୍କର ଦର୍ଶନ ମିଳିସାରିଛି। ଏଇଟା ହେଉଛି ଆମର ଶେଷ ଡେଷ୍ଟିନେସନ୍। ୟା ପରେ ଚାଲିଯିବୁ ଘରକୁ। ଦେଖିପାରୁଥିବେ, ମାଙ୍କ ଦର୍ଶନ ସରିଛି। ପ୍ରବଳ ଭିଡ଼, ଲାଇନରେ ଆସିକି ଦର୍ଶନ କରିବାକୁ ପଡ଼ିଲା। ବହୁତ ଭଲ ଅନୁଭୂତି ଥିଲା। ସନ୍ଧ୍ୟା ସମୟରେ ମାଙ୍କ ଦର୍ଶନ ସରିଯାଇଛି। ବର୍ତ୍ତମାନ ବାହାରି ଯିବା, ବର୍ତ୍ତମାନ ବାହାରି ଯିବା ଘରକୁ।
ୟା ଭିତରେ ସମୟ ପାଖାପାଖି ରାତି 9ଟା ହେଇଗଲାଣି। ଆମମାନଙ୍କୁ ମଧ୍ୟ ବହୁତ ଭୋକ ହେଲାଣି। ତେଣୁ ସମ୍ବଲପୁର ଠାରୁ ଅଳ୍ପ ଦୂରରେ ମୁଚିବାହାଲ ରହିଛି ପ୍ରଧାନ ହୋଟେଲ, ଭଲ ଜଣାଶୁଣା ହୋଟେଲ, ସେଇଠି ଅଟକିଛୁ, କିଛି ଭୋଜନ କରିବୁ। ଚାଲନ୍ତୁ ଭିତରକୁ।
ବର୍ତ୍ତମାନ ଆମେ ଅତି ଉଚ୍ଚମାନର ଖାଦ୍ୟ ଖାଇବାକୁ ପ୍ରସ୍ତୁତ ହେଉଛୁ।
ଶେଷ ସମୟ କହିବା, ଯାତ୍ରା ଶେଷ ହେଇଛି।
ଶେଷ ଆଜି ଏଇ 2 ଦିନ ଟୁରିଜିମର ଆଜି ହେଉଛି ଅନ୍ତିମ ସମୟ। ଯାହା ହଉ, ମୋ ମିଶ୍ର ଭାଇ ଏଇଭଳି ସବୁ ରେକର୍ଡ଼ିଂ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଅନ୍ୟ ସମୟରେ ମଧ୍ୟ କିଛି କିଛି ରେକର୍ଡ଼ିଂ କରି ୟୁଟ୍ୟୁବରେ ଛାଡ଼ନ୍ତୁ। ମୋର ଏଇଟା ଉପଦେଶ।
ଭାଇ କୁହ, ଭାଇ କୁହ।
ସେଇଟା
ଯାହା ବହୁତ ଦିନ ପରେ ଆମ ସମସ୍ତଙ୍କ ସହଯୋଗରେ ଆଜି ଆମର ଟୁରିଷ୍ଟ କାର୍ଯ୍ୟକ୍ରମ ସଫଳ ହୋଇଛି।
ଚାମଚ ଚାମଚ ଦେଇଦେଲି ସବୁଥିରେ। ହଁ, ବସୁନା, ବାଢ଼ିଦିଅ ଚାମଚ ସବୁଥିରେ। ସେଥିରୁ ଅଧା, ଏଥିରୁ ଅଧା, ଏମିତି କରି। ଏଇଟା କ'ଣ ଦେଇଛ?
ବର୍ତ୍ତମାନ ଆମେ ମୋଚିବାଗ ଥିବା ପ୍ରଧାନ ଢାବାରେ ଆମେ ପହଞ୍ଚି ଯାଇଛୁ।
କି ମୂଳା ଆଜ୍ଞା?
ଆଉ ଏଠି ଶେଷରେ ଭୋଜନର ବ୍ୟବସ୍ଥା ହେଇଛି। ସମୟ ପାଖାପାଖି 9:15 ହେଇଛି ରାତି। ୟା ପରେ ଆମକୁ ପାଖାପାଖି ଆହୁରି 100 କିଲୋମିଟର ଯିବାର ଅଛି। ତେଣୁ ଏଇଠି ଭୋଜନ କରିସାରି
ମୂଳାଟାରେ କାହିଁ ପିଆଜ ଦେଇନ ଭାଇ?
ଆମେ ବାହାରି ଯିବୁ ଆମ ଗସ୍ତରେ। ଏଇ ଭିଡ଼ିଓଟିକୁ ଆମେ ଏଇଠାରେ ରଖିଦେଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ରହୁଛି, ନମସ୍କାର,